ଆଜି ହେଉଛି ପବିତ୍ର ହୋଲି। ଏଇ ଦିନଟି ଆସିଲେ ଆମ ମନରେ ବହୁତ ଉତ୍ସାହିତ ଆଉ ଆନନ୍ଦିତ ଲାଗିଥାଏ। ଆଉ ଆଜି ଏଇ ଦିନଟି ମାନେ ଏତେ ଖୁସି ଦେଇଥାଏ, ପ୍ରତ୍ୟେକ ବର୍ଷ ହୋଲି କେବେ ଆସିବ ଆମେ ଅପେକ୍ଷା କରିଥାଉ। କିନ୍ତୁ ଆଜି ହରଭଙ୍ଗା ବ୍ଲକରେ ଯେଉଁ ଆମର ରହିଛି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍, ଏକ ନିଆରା ରୂପରେ ନିଆରା ଢଙ୍ଗରେ ଆଜି ପାଳନ କରିଛି ହୋଲି ପର୍ବ। ଆମେ ସିଧାସଳଖ ଆସି ପହଞ୍ଚିଛୁ ଯେଉଁ ଯାହାର ଯେଉଁ ଚାରି ଛକ ଝାଟରାଜିଂ ସେ ଯେଉଁ ବୁଢ଼ା ବୁଢ଼ୀଙ୍କର ଯେଉଁ ସେବା ଆଶ୍ରମ, ଆମେ ସେଠି ଆସି ପହଞ୍ଚିଥିଲୁ ଏବଂ ନୂତନ ନୂଆ ରୂପରେ ଆଜି ହୋଲି ପର୍ବ ଏଠି ଆମେ ପାଳନ କରିଛୁ। ଆମ ସହିତ ଅଛନ୍ତି ଆମ ଆସୋସିଏସନ ସଦସ୍ୟ, ତାଙ୍କଠୁ ପଚାରି ବୁଝିବା ଯେ ଆଜ୍ଞା କ'ଣ କହିବେ, ଆଜି କିଭଳି ଭାବରେ ଆଜି ପାଳନ କଲେ ହୋଲି ପର୍ବ?
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହି ଅବସରରେ ଆମେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଯେଉଁ ଆମର ଚାରିଛକ ପାଖରେ ଯେଉଁ ବୃଦ୍ଧାଶ୍ରମ ଅଛି, ସେଠି ଆମେ ବୃଦ୍ଧ ବୃଦ୍ଧା ମାନଙ୍କ ସହିତ ମିଶିକି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛୁ। ଆମର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଯାହା ଉଦ୍ଦେଶ୍ୟ ଥିଲା ସବୁବେଳେ ଲୋକଙ୍କ ସାଥିରେ ରହିବାକୁ, ଲୋକଙ୍କ ସାଥିରେ ରହିକି ଆଜି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛୁ ଏବଂ ବହୁତ ଖୁସି ବି ମଧ୍ୟ ଅଛନ୍ତି। ଏ ଯେଉଁ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି ଏଇ ବୃଦ୍ଧାଶ୍ରମରେ, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ନେଇକି ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ଯାହା ଶୁଣୁଥିଲେ ଆମ ଯେଉଁ ଆସୋସିଏସନର ପ୍ରତିକ୍ରିୟା ଯେ ସେମାନେ କିଭଳି ଭାବରେ ଆଜି ନୂତନ ନୂଆ ରୂପରେ ପାଳନ କରିଥିଲେ। ଏବଂ ଆମର ଯେଉଁ ଅଛନ୍ତି ସେଠି ଆଉ ଜଣେ ମଧ୍ୟ ଯେଉଁ ବାବା ବାପା ମାନେ, ତାଙ୍କୁ ପଚାରିବୁ ଯେ ଆଜ୍ଞା କ'ଣ କହିବେ, ଆଜି କିଭଳି ଭାବରେ ପାଳନ କଲେ?
ଆଜି ଦୋଳ ପୂର୍ଣ୍ଣିମା ଘଡ଼ିରେ ହୋଲି ମାଡ଼ରେ ଆଉ ଆମେ ତ ଆଉ କ'ଣ କହିବି ଆଜ୍ଞା, ହୋଲି ମାଡ଼ ତ ହେଉଛି। ଆପଣମାନେ ଆସିଥିଲେ, ଆପଣ ଆମେ ବସିଛୁ, ଆମ ଭାଇମାନେ ବସିଛନ୍ତି, ବାବାମାନେ ଆସିଛନ୍ତି। ଏ ଅବସ୍ଥା କ'ଣ ଆଉ କହିବି ମୁଁ?
ଦେଖନ୍ତୁ, ଆମେ ତାଙ୍କୁ ପଚାରି ବା ଏଠାରେ ଯିଏ ସେବା ଆଶ୍ରମରେ ଯିଏ ରହିଛି, ତାଙ୍କର ଯେଉଁମାନେ ଦାୟିତ୍ୱ ବୁଝୁଛନ୍ତି, ଆମେ ତାଙ୍କ ସହ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଏମାନେ ଯେଉଁ ଆପଣ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଆଜ୍ଞା ପାଳନ ରହୁଛନ୍ତି, କିଭଳି ଭାବରେ ସେବା ରହୁଛନ୍ତି?
ଆଜି ଆମର ହୋଲିରେ ଆମର ସବୁ ଭାଇମାନେ ଆସିକି ମଉସା ମାଉସୀ ସହିତ ମନ ଖୁସି କରିବାରୁ ବହୁତ ଧନ୍ୟବାଦ। ଏମାନେ ବହୁତ ଖୁସିରେ ରହିଛନ୍ତି।
ସିଧାସଳଖ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ଶୁଣୁଥିଲେ। ଆମ ଯେଉଁ ଆଉ ଜଣେ ଅଛନ୍ତି ଆମ ବରିଷ୍ଠ ଆଜ୍ଞା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ଯେଉଁ ରହିଛି ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏତେ ବଡ଼ ସୁନ୍ଦର ଆୟୋଜନଟେ କରିଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି ଯେ ଯେଉଁମାନେ ଅସହାୟ ରହିଛନ୍ତି ବୃଦ୍ଧ ବୃଦ୍ଧା, ସେମାନେ ଘର ଛାଡ଼ିକି କିଏ କେଉଁଠୁ ଆସିଛନ୍ତି, କିନ୍ତୁ ଗୋଟେ ଜାଗାରେ ଅଛନ୍ତି ଆଉ ଆମେ ଆଜି ତାଙ୍କ ସହିତ ହୋଲି ଖେଳୁଛୁ। ଆମକୁ ବହୁତ ବହୁତ ଖୁସି ଲାଗୁଛି ଯେ ଅନ୍ୟ ଦିନମାନଙ୍କରେ ଯେଉଁ ଆମେ ଅନ୍ୟ ବର୍ଷ ଖେଳୁଥିଲୁ, ତାଠୁ ସବୁଠୁ ଏକ ନିଆରା ଢଙ୍ଗରେ ଆଜି ପାଳନ କରୁଛୁ ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ରଖୁଥିଲେ। ଆଉ ଜଣେ ଆମର ମଧ୍ୟ ଆସୋସିଏସନ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଯାହା ହଉ ଆଜି ଗୋଟେ ଜିଲ୍ଲାରେ ମଧ୍ୟ ଚର୍ଚ୍ଚାରେ ଆସିବ ଯେ ଗୋଟେ ନିଆରା ରୂପରେ ଆଜି ଆଜ୍ଞା ମାନେ ଆପଣ ଆଜି ପାଳନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ସମଗ୍ର ଦେଶରେ ଆଜି ଆନନ୍ଦ ଉଲ୍ଲାସରେ ଆଜି ହୋଲି ପର୍ବଟା ପାଳନ କରାଯାଉଛି। ଆଜି ଆମେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆସୋସିଏସନ୍ ପକ୍ଷରୁ ମଧ୍ୟ ଆଜି ଆମେ ଯେଉଁଭଳି ଭାବରେ ଆଜି ଜରାଶ୍ରମରେ ପହଞ୍ଚିଛୁ, ଯେଉଁ ରହିଛନ୍ତି ବୃଦ୍ଧା ଅସହାୟ ମା ମାନେ ଆଉ ବାପାମାନଙ୍କୁ, ତାଙ୍କୁ ଆମେ ଆଜି ହୋଲି ରଙ୍ଗ ଅବିର ଦେଇକି, ପାଦରେ ପୁଷ୍ପ ଦେଇ ନିହାତି ଭାବରେ ତାଙ୍କୁ ଆଜି ହୋଲି ମନେଇଛୁ ଏବଂ ତାଙ୍କ ସହିତ ଆଜି ଏତେ ସମୟ ବିତେଇଲା ପରେ ଆମକୁ ମଧ୍ୟ ଏକ ନିଆରା ଆଶୀର୍ବାଦ ମଧ୍ୟ ମିଳିଛି। ଏବଂ ନିହାତି ଭାବରେ ଏଇ କାର୍ଯ୍ୟକ୍ରମ ସାରା ଲୋକଙ୍କୁ, ସାରା ଦେଶରେ ଏକ ନିଆରା ମେସେଜ ଯିବ ଏବଂ ନିହାତି ଭାବରେ ଲୋକ ଏଠୁ ବୃଦ୍ଧ ବୃଦ୍ଧାଙ୍କ ଆଶୀର୍ବାଦ ପାଇଁ ପ୍ରେରଣା ପାଇବେ।
ଧନ୍ୟବାଦ ସାର୍। ଏବେ ତାଙ୍କଠୁ ଶୁଣୁଥିଲେ, କେତେ ସୁନ୍ଦର ଭାବରେ କହୁଥିଲେ ଯେ ବୁଢ଼ା ବୁଢ଼ୀଙ୍କୁ ନେଇ କିଭଳି ଭାବରେ ତାଙ୍କର ଯେଉଁ ଆଜି ପ୍ରେରଣା ଥିଲା ଜର୍ଣ୍ଣାଲିଷ୍ଟ ଆସୋସିଏସନର। ଏବଂ ଆମର ଏଠାରେ ଯାହା ରହିଛି ଯେଉଁ ଝାଡ଼ରାଜିଂ ସେବା ଆଶ୍ରମ, ଯେଉଁମାନେ ତାଙ୍କୁ ପ୍ରତ୍ୟେକ ଦିନ ସେବା କରୁଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଆଜି ଆଜ୍ଞା ପାଳନ ହେଉଛି, ଆପଣଙ୍କୁ କେତେ ଖୁସି ଲାଗେ?
ମୁଁ ପ୍ରଥମେ ବନଦୁର୍ଗା ଜରାଶ୍ରମ କର୍ମକର୍ତ୍ତା ହିସାବରେ କାମୟାବ ଟିଭି ଚ୍ୟାନେଲ୍ ତରଫକୁ ଧନ୍ୟବାଦ ଦେବି ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକକୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି। ପ୍ରତି ବୃଦ୍ଧ ମା ବାପାମାନଙ୍କ ଅବିର ଢାଳି ପାଦରେ ତାଙ୍କ ଆଶୀର୍ବାଦ ଭିକ୍ଷା ସେମାନେ କରିଥିଲେ ଏବଂ ସେମାନେ ସାରା ଓଡ଼ିଶାକୁ କିଛି ଚାଞ୍ଚଲ୍ୟକର ଦେଖେଇଲା ଭଳିଆ ଦେଖେଇଲେ, ଯେଉଁଟା ଲୋକ ପୁରପଲ୍ଲୀରେ ମାଂସ ମଦର ମତ୍ସର୍ଯ୍ୟରେ ମାତି ରହିଲା ବେଳେ ଏଇଠି ମଉସା ମାଉସୀଙ୍କ ସହିତ ଟିକିଏ ଅବିର ଦେଇ ହସ ଖୁସିରେ ତାଙ୍କୁ ଫଳ ମୂଳ ଏବଂ ଗାମୁଛା ବଣ୍ଟନ କରି ପୁରା ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ତାଙ୍କ ପାଖରେ ଆମ ସଂସ୍ଥା ସବୁବେଳେ କୃତଜ୍ଞତା ଜ୍ଞାପନ କରିଛି ଏବଂ ସେମାନେ ଆମ ସଂସ୍ଥା ସହିତ ଓତପ୍ରୋତ ପ୍ରତିଦିନ ଜଡ଼ିତ। ସେମାନେ କ'ଣ ଖାଇଲେ ନ ପିଇଲେ, କାହାର ଦେହ ପା ଭଲ ମନ୍ଦ ସବୁବେଳେ ସାମ୍ବାଦିକ ଭାଇମାନେ ବୁଝିଥାନ୍ତି। ତେଣୁ ମୁଁ ତାଙ୍କ ପାଖରେ ଚିରଋଣୀ।
ଧନ୍ୟବାଦ। ଯାହା ଏବେ ଶୁଣୁଥିଲେ, ଆମେ ଯାହା ଯେଉଁ ସେବା ଯେଉଁ ରହିଛି, ଏ ଯେଉଁ ଆଶ୍ରମ ରହିଛି, ତାଙ୍କର ଯେଉଁ ସଦସ୍ୟରୁ ଆମେ ପ୍ରତିକ୍ରିୟା ନେଉଥିଲେ। ଏଭଳି ନିଆରା ରୂପ, ନିଆରା ଢଙ୍ଗ ବର୍ଷକୁ ଆଜି ହୋଲିରେ ଆମେ ଦେଖିବାକୁ ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।